ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 19/2/2024 ସୋମବାର, ସପ୍ତାହ 26, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ମୂଷା ଓ ହାତୀ, ECL 1.4.1। ପଠନ ଦକ୍ଷତାର ବିକାଶ ହେବ, ପଠନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମୂଷା ଓ ହାତୀ ଗଳ୍ପ କାର୍ଡ଼ ଦେଖି ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ପୂର୍ବ ପିରିୟଡ଼ରେ ଆମେ ଗଳ୍ପଟି କହିଦେଇଛେ। ଏଇ ପିରିୟଡ଼ରେ ପିଲାମାନେ ଛବି ଦେଖି ବ୍ୟକ୍ତିଗତ ପଠନ କରିବେ। ଏଥିପାଇଁ TLM ରହିଛି ମୂଷା ଓ ହାତୀ ଗଳ୍ପ କାର୍ଡ଼। ଆମ ଯେଉଁ 12 ନମ୍ବର ଗଳ୍ପ ରହିଛି ମୂଷା ଓ ହାତୀ, ଏଇ ଗଳ୍ପ କାର୍ଡ଼ ଦେଇ ପିଲାମାନଙ୍କୁ ବ୍ୟକ୍ତିଗତ ପଠନ କରିବା ପାଇଁ କହିବା। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ମାନ ନିର୍ଦ୍ଧାରଣ, ସପ୍ତାହ 26, ଦିବସ 6, ECL 1.4.8। କ୍ଷ, ରୁ, ଦୀର୍ଘଉକାର, ରୁକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। କ୍ଷ, ରୁ, ଦୀର୍ଘଉକାର, ରୁକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 26, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ଶ୍ରେଣୀ ଗଣିତ, 11ଟା 45ରୁ 12ଟା 30, ଖଞ୍ଜଣି ବାଜାର ମଜା, ପାଠ 25, ILM 4.11। ଏକକ ଓ ଦଶକର ଧାରଣା ପାଇବେ, ଏକକ ଓ ଦଶକର ଧାରଣା ପାଇପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଦଳକୁ ପ୍ରଶ୍ନଫର୍ଦ୍ଦ ଦେଇ କେତେ 10 କେତେ 1 ଲେଖିବା ପାଇଁ ଦେବି। 54 କେତେ 10 କେତେ 1, 11 କେତେ 10 କେତେ 1, ଏଭଳି କିଛି ସଂଖ୍ୟା ଦେଇ କେତେ 10 କେତେ 1 ଲେଖିବା ପାଇଁ କହିବା। ତା ସହିତ ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ମାନ ନିର୍ଦ୍ଧାରଣ, ସପ୍ତାହ 26, ଦିବସ 6, ILM 4.11। ସ୍ଥାନୀୟ ମାନର ଧାରଣା ପାଇବେ। 10 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 26, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ଖଞ୍ଜଣି ବାଜାର ମଜା, ପାଠ 25, IL 4.2ର ଏ, କେଉଁ ଜୀବ କ'ଣ ଖାଆନ୍ତି କହିବେ, କେଉଁ ଜୀବ କ'ଣ ଖାଆନ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, କେଉଁ ଜୀବ କ'ଣ ଖାଏ ଗାର ଦେଇ ଯୋଡ଼ିବା ପାଇଁ କହିବି। ଗୋଟିଏ ପଟେ ଜୀବ, ଅନ୍ୟ ପଟେ ଜୀବମାନଙ୍କର ଖାଦ୍ୟ ଥିବ, ସେମାନେ ଗାର ଟାଣି ଯୋଡ଼ିବେ। ଏହା ସହିତ ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ଖଞ୍ଜଣି ବାଜାର ମଜା, ପାଠ 25, ECL 1.4.8। ବ୍ୟଞ୍ଜନ ଜ ଓ ବ୍ୟଞ୍ଜନ ଝ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ବ୍ୟଞ୍ଜନ ଜ ଓ ବ୍ୟଞ୍ଜନ ଝ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଭଳି ସାରଣୀ ଦେଇଦେବା, ସେମାନେ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ତା ସହିତ ଅଭ୍ୟାସ କାର୍ଯ୍ୟର 2, 3 ଓ 7 ନମ୍ବର କରାଇବି। ଏଥିପାଇଁ TLM ରହିଛି ସାରଣୀ ଚାର୍ଟ। ଏଇଭଳି ଭାବରେ ଆମର 19/2/2024 ସୋମବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।